ଆପଣ ପଚାରିବେ ନା ମୁଁ କହିବି?
ଭାଇ, ଆପଣଙ୍କ ନାଁ, ପରିଚୟ ଟିକେ। ଆପଣ ନାଁ?
ମୋ ନାଁଟା ମନ୍ମଥ ଜେନା। ମୁଁ ସ୍ୱର ଚମ୍ପୁରୁ, ଯେଉଁ ଭାଇ ଆମର ଡେଥ୍ କରିଯାଇଛନ୍ତି ତାଙ୍କ ଗାଁ ଲୋକ ମୁଁ।
ଆଚ୍ଛା, ଇଏ କ'ଣ ଦାବି କରୁଛନ୍ତି ଯୋଉ ଥାନା ଆଗରେ ବର୍ତ୍ତମାନ ମୃତଦେହ ରଖିଛନ୍ତି?
ସାର୍, ବର୍ତ୍ତମାନ ଯେକୌଣସି ଜିନିଷ ହଉ, ଆମେ ଆଇନଟାକୁ ଆମ ହାତକୁ ନେବା ଦରକାର ନୁହେଁ। ଯଦି କୌଣସି ଭୁଲ କରିଛି ସେ ଡ୍ରାଇଭର ଜଣେ, ତାଙ୍କୁ ଆମେ ଥାନାରେ ପହଞ୍ଚେଇବା କିମ୍ବା ସେଠି କୌଣସି ନ୍ୟାୟ କରିବା। କିନ୍ତୁ ଏମିତି ଲୋକମାନେ ମାଡ଼ ମାରିଛନ୍ତି ତାଙ୍କୁ, ବର୍ତ୍ତମାନ କୁମାର ହେଇକି ଆଜି 8 ଦିନ ପରେ ତାଙ୍କର ଦେହାନ୍ତ ହେଇଛି କଟକ ମେଡ଼ିକାଲରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ତାର ହେଉଛି ବର୍ତ୍ତମାନ ତା ସ୍ତ୍ରୀ, ଦୁଇଟା ଛୋଟ ଛୋଟ ପିଲା, ତାଙ୍କର ଯେଉଁ ବଡ଼ ପିଲାଟି ଅଛି ପୁଅ, 8-10 ବର୍ଷର ହେବ ପିଲାଟି, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତାଙ୍କର ବୁଢ଼ା ବାପା, ବୁଢ଼ା ମା, ତାଙ୍କ ଘରେ ଆଉ କେହି ନାହାନ୍ତି। ତେଣୁ ଆମେ ପ୍ରଶାସନଠୁ ନ୍ୟାୟ ଚାହୁଁଛୁ। ଏଭଳି ହେବା ଦରକାର ନୁହେଁ। ଆଜି କ'ଣ ଗୋଟେ ଡ୍ରାଇଭର ସହିତ ହେଇଛି, ଆଉ ଗୋଟେ ଡ୍ରାଇଭର ସହିତ ହେବ। ଆମର ଲକଡାଉନ୍ ଟାଇମ୍ରେ, କରୋନା ଟାଇମ୍ରେ ଡ୍ରାଇଭର ଭାଇମାନେ ଆମର ଆଗରେ ରହିକି ଲୋକମାନଙ୍କୁ ସେମାନେ ସାହାଯ୍ୟ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଡ୍ରାଇଭରର ଦେହାନ୍ତ ହେଇଛି, ଏମିତି କ'ଣ ମାଡ଼ ହେବା ନିହାତି ଦରକାର? ଯଦି କୌଣସି ଭୁଲ କରିଛି, ତା ଆଗରେ ଦୁଇ ଜଣ ଷଣ୍ଢ ଲଢ଼େଇ ଲାଗିଥିଲେ। ଲଢ଼େଇ ଲାଗିବା ଯୋଗୁଁ ସେ ଡ୍ରାଇଭର ଭାଇ ଜଣକ ଗାଡ଼ିଟିକୁ ବାଁକୁ କାଟି ଦେଇଥିଲେ। କୌଣସି ଲୋକ ସହିତ ତାଙ୍କର ଗାଡ଼ି ସହିତ ଧକ୍କା ହେଇନାହିଁ, ବାଇକ୍ ସହିତ ଆଉ ସାଇକେଲ ସହିତ ଗାଡ଼ିର ଧକ୍କା ହେଇଛି। ଧକ୍କା ହେବା ଫଳରେ ଏଠିକା ଲୋକମାନେ ତାଙ୍କୁ ମିଶିକି ମାଡ଼ ମାରିକି ଏମିତି ସିଚୁଏସନ୍ ହେଇଛି ତାଙ୍କର।